ଏଇଟା ବାହାଘର ରୋଷଣୀ ହେଉଛି ନା ପୂଜା ଘର ରୋଷଣୀ ହେଉଛି ଜାଣିପାରୁନି।
ନୈଋତଂ ବାସ୍ତୁପୁରୁଷାୟ ନମଃ, ମଧ୍ୟं ବ୍ରହ୍ମଣେ ନମଃ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shubha Live Express. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ସନ୍ଧ୍ୟା ସମୟରେ। ଫାଇନାଲି ଉଡ଼ିକି ପଳେଇଗଲା। ତ ଏଇ କିଛି ଦିନ ହେବ ତ ଗ୍ରୀଷ୍ମକାଳୀନ ଏତେ ମାନେ ବଢ଼ିଯାଇଛି, ଆଉ ମାନେ କ'ଣ କହିବି, ମାନେ ରହି ହେଉନି ଘରେ ବାହାରେ କିଛି, ମାନେ ରହି ହେଉନି, ବାହାରେ ବି ରହି ହେଉନି। ତ ଏତେ ମାତ୍ରାରେ ଟେମ୍ପରେଚର୍ ବଢ଼ିଗଲାଣି ସୂର୍ଯ୍ୟଙ୍କର, ସେଥିପାଇଁ ମାନେ ରହି ବି ହେଉନି ଘରେ। ଆଉ ତ ସାଙ୍ଗମାନେ, ଏଇ ମାନେ ଗରମ ଏରୁ ବି ମାନେ ଏତେ ମାତ୍ରାରେ ଗରମ ପଡ଼ୁଛି, ଏଇ ଗରମରେ ବି ବହୁତ ସାରା ଅନୁଷ୍ଠାନ ବି ଆମ ଗାଁରେ ହେଉଛି। ତ ଆଜି ଗୋଟେ ରହିଛି କାଳୀ ପୂଜା, ଆମ ଗାଁରେ ରହିଛି ଜଣଙ୍କର କାଳୀ ପୂଜା ରହିଛି। ତ ସେଥିପାଇଁ ସକାଳୁ ଯାଇଥିଲୁ, କିନ୍ତୁ ଏତେ ଗରମ ହେବାରୁ ମୁଁ ପଳେଇ ଆସିଲିଣି ଘରକୁ। ତ ପୁଣି ଯିବା ତାଙ୍କ ଘରକୁ। ତ ତା ଆଗ ଦିନ ତ ଥିଲା, ଆମେ ଜାଣିଛୁ, ଦେଖିଥିବେ, ଯେଉଁ ଆମ ସାଙ୍ଗର ଭାଇର ବାହାଘରର ଲେଖଣୀ ଥିଲା, ତାଙ୍କର ଫାଇନାଲ୍ ଲେଖଣୀ ଥିଲା ତାଙ୍କ ପୁଅ ଘରେ। ତ ସାଇ ବି ଦେଖନ୍ତୁ ପୁରା ବାହାରିକି ପୁରା ରେଡ଼ି। ସେ ବି ମାଇକ୍ ଫାଇକ୍ ବାଜିଲା, ପୂଜାପୂଜି ହେଲେ ମାନେ ସେ ତାର ଆଗ ମାନେ ଦୌଡ଼ିବ ତାଙ୍କ ଘରକୁ, ଯାହା ଘର ହୁଏ ତାଙ୍କ ଘରକୁ ଦୌଡ଼ିବ ପୂଜା ଦେଖିବା। ସାଇ ବି ବାହାରିକି ପୁରା ରେଡ଼ି ଠାକୁର ଦେଖିବା ପାଇଁ। ଯିବ ଠାକୁର ଦେଖିବାକୁ? କି ଠାକୁର ଦେଖିବ ସାଇ? ସାଇ ବି ଯାଇଥିଲା ତାଙ୍କ ଘରକୁ ସକାଳୁ, ତ ଫେରିକିରି ଆସିଲାଣି। ତାଙ୍କର ଠାକୁର ତିଆରି ହେଉ ମାନେ ହେଉଥିଲା, ତ ଦେଖିକିରି ଆସିଲାଣି। ପୁଣି ଯିବ ବାହାରିଲାଣି। ଏପଟରେ ତାଙ୍କ ଘରେ କ'ଣ ସବୁ ହେଉଛି କାମ ଫାମ ଟିକେ ଦେଖା ଦେଖି କରିବା। ସାଇ ସେପଟରେ ପୂଜା ଦେଖିବ, ଠାକୁର ଦେଖିବ ନା। ଚାଲ। ସାଇ ଜମ୍ପ ମାରିଦେଲେଣି। ହଁ, ଚାଲେ ଚାଲେ। ତ ଶିବୁ ଆଉ ଦି ଜଣ ସାଙ୍ଗ ଏପଟରେ ପାଣି ବୋହୁଛି ଅନୁଷ୍ଠାନ କ୍ଷେତ୍ରରେ। ଟିକେ ପଛକୁ ଅନା। ଫାଇନାଲି ଏପଟେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଲା ଅନୁଷ୍ଠାନ କ୍ଷେତ୍ରରେ। ଆମେ ହେଉଛୁ ଚଚକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଠାକୁର ଗଢ଼ାଗଢ଼ି ଚାଲିଛି। ତ ଦୁଇଟା ଠାକୁର ଗଢ଼ା ହେଉଛି, ଦୁଇଟା ମିସ୍ତ୍ରୀ ଏପଟେ ଲାଗିଛନ୍ତି ଠାକୁର ଗଢ଼ିବାରେ। ତ ସମସ୍ତେ କାମରେ ଲାଗିଛନ୍ତି। ତ ଏପଟେ ମିସ୍ତ୍ରୀ ଭାଇମାନେ ସମସ୍ତେ କାମରେ ଏପଟେ ଠାକୁର ଗଢ଼ା ମାନେ ସଜଉଛନ୍ତି। ତ ଠାକୁର ମାନେ ଯେଉଁ ରହିଛି କେଶ ଫେଶ ସେଗୁଡ଼ା ଲଗାଉଛନ୍ତି, ଆଉ ଠାକୁରର ରହିଛି ଅଳଙ୍କାର ସେଗୁଡ଼ା ସଜଉଛନ୍ତି। ଠାକୁର ଗଢ଼ା ସରିଯାଇଛି, ରଙ୍ଗ ଫଙ୍ଗ ଦିଆ ଦେଇ ସରିଯାଇଛି। ତ ଆଉ ଏତିକି ବାକି ରହିଛି, ସେଗୁଡ଼ା ସବୁ ରଙ୍ଗ ଫଙ୍ଗ ଦେଇକିରି ତାପରେ ଅଳଙ୍କାରରେ ସଜଉଛନ୍ତି ଠାକୁରଙ୍କୁ। କ'ଣ ହେଉଛି ସାଇ ତମର? ସାଇ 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 ସାଇ, ଠାକୁର ଦେଖ। ତ ଠାକୁରଙ୍କ ଏପଟରେ ଅଳଙ୍କାର ସଜେଇକିରି ଏପଟେ ଦେଖୁଛନ୍ତି ମିସ୍ତ୍ରୀ ଭାଇମାନେ, ଦେଖୁଛନ୍ତି କେମିତି ସବୁ ସଜେଇଛନ୍ତି। ତ ଗୋଟେ ଠାକୁର ଗଢ଼ା ସରିଗଲାଣି, ଆଉ ଗୋଟେ ଠାକୁର ସଜେଇବା ଚାଲିବ। ତ ସେଥିପାଇଁ ଦେଖୁଛନ୍ତି ଏପଟରେ କେଉଁଠି ଭୁଲ ରହିଲା। ତ ସାଙ୍ଗମାନେ, ଏପଟରେ ମିସ୍ତ୍ରୀ ତାଙ୍କର ଠାକୁର ତିଆରି ଚଲେଇଛନ୍ତି। ତ ଆଉ ଅଳ୍ପ ସମୟ ପରେ ଠାକୁର କାମ ସରିଯିବ। ତ ଆଉ ରାତିରେ ହେବ ପୂଜା। ତ କାଳୀଙ୍କର, ମା କାଳୀଙ୍କର ରାତିରେ ରହିଛି ପୂଜା। ତ ସେଥିପାଇଁ ସବୁ ପ୍ରସ୍ତୁତି ବି ସରିଯାଇଛି। ତ ପୂଜାଟା ହେଉଛି ଯେଉଁ ଆମେ ଯାଇଥିଲୁ, ଯେଉଁ ପୁଅର ମାନେ ଝିଅ ଦେଖିବା ପାଇଁ ଯେଉଁ ଘାଟ ପାର ହେଇକିରି ଯାଇଥିଲୁ, ଯେଉଁ କାର୍ତ୍ତିକ ମାର୍କେଟରେ ଦେଖା ହେଇଥିଲା, ତ ତା ଘରେ ହେଉଛି ପୂଜା ଆଜି। ତ ଆସିକିରି ଆଜି ପହଞ୍ଚିଗଲୁ। ପୂଜା ଏପଟେ ଆୟୋଜନ ସବୁ ଚାଲିଛି। ଠାକୁର ଗଢ଼ା ସରିଲାଣି, ଅଳ୍ପ ସମୟ ବାକି ରହିଛି। ଆଉ ସେପଟେ ଖାଇବା ପିଇବା ବ୍ୟବସ୍ଥା ବି ରହିଛି, ଆଉ ରନ୍ଧାରନ୍ଧି କାମ ସେପଟେ ଚାଲିଛି। ଏପଟେ ମୁଁ ଆସିଥିଲି, ତ ଏପଟେ ଦେଖିଲା ବେଳକୁ ଠାକୁର କାମ ସରିଲାଣି। ଆଉ ଅଳ୍ପ ସମୟ ପରେ ଠାକୁର ମିସ୍ତ୍ରୀ ଛାଡ଼ିଦେବେ ତାଙ୍କୁ, ତାପରେ ଆସିବ ନନା ହେରିକା, ଆସିଲେ ତାଙ୍କର ପୂଜାପୂଜି ଆରମ୍ଭ କରିବେ। ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି।
ମେନ୍ କଥା ହେଲା ସେ ଯେଉଁ ଇଣ୍ଟରେଷ୍ଟ କଥା ହେଲା, ଯେଉଁ କାର୍ତ୍ତିକ ସେ ପିଲାଟା ଏମିତି ଟିକେ ତାଙ୍କର ରହିଛି, ତ ସେଥିପାଇଁ ସମସ୍ତେ ତାକୁ ବି ଭଲ ପାଆନ୍ତି। ତ ସେଥିପାଇଁ ସମସ୍ତେ ଆସିଛନ୍ତି ତାଙ୍କ ପୂଜାରେ ଆଉ ବା ବାହାଘର ବି କାଲି ରହିଛି ତାଙ୍କର ବାହାଘର। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ତ ସାଇ ହେରିକା ସେପଟେ ଆସିଗଲେଣି। ସାଇ, କାହା ଘର ଆଜି ପୂଜା ହେଉଛି? କାହା ଘର ପୂଜା ହେଉଛି? ତ ସାଇ କିନ୍ତୁ କାର୍ତ୍ତିକକୁ ପୁରା ମନେ ରଖିଛି। ସେ ଜାଣିଛି ତାଙ୍କର ଆଗରୁ ମାନେ କାର୍ତ୍ତିକଙ୍କର ଛେଳି ଥିଲା, ସେ ସେଇଠୁ ସେ ତା ମନେ ରଖିଛି। ହଁ, ଚାଲନ୍ତୁ କ'ଣ ହେଉଛି ଦେଖିବା। ଏପଟେ ଠାକୁର ତ ଗଢ଼ା ଚାଲିଛି, ଆଉ ଅଳ୍ପ ସମୟ ପରେ ଠାକୁର ଗଢ଼ା ସରିଯିବ। ଆଉ ସେପଟେ ରାନ୍ଧିବା କାମ ଚାଲିଛି। ତ ଚାଲନ୍ତୁ ସେପଟେ ଦେଖିବା କ'ଣ ହେଉଛି ଟିକେ। ଚାଲ ଟିକେ ସାଇ, ସେପଟେ ଦେଖିବା। ମୋତେ ତମେ ବୁଲ କର। ଚାଲନ୍ତୁ ସେପଟେ ଯାଇକି ଦେଖିବା।
ତ ଏପଟରେ ଦେଖନ୍ତୁ, ସବୁ ରାନ୍ଧିବା କାମ ଚାଲିଲାଣି। ସେପଟେ ପରିବା ଫରିବା କଟାକଟି ଚାଲିଛି। ସେପଟେ ଲେଡ଼ିସ୍ ମାନେ ପରିବା ଫରିବା କଟାକଟି ହେଉଛନ୍ତି। ଏପଟରେ ରୋଷେଇ ବି ବସିଯାଇଛି। ଆମ ସବୁ ସାଙ୍ଗମାନେ ବସିଛନ୍ତି ରୋଷେଇ କାମରେ। ତ ଦେଖନ୍ତୁ, ଏପଟେ ରୋଷେଇ ବି ଚାଲିଲାଣି, ସେପଟେ ପରିବା କଟାକଟି ବି ଚାଲିଲାଣି। ସେପଟେ ପୂଜା ଆରମ୍ଭ ହେବ ଆଉ ଅଳ୍ପ ସମୟ ପରେ। ତ ଏପଟେ ସେଥିପାଇଁ ରୋଷେଇ ଚାଲିଛି, ରାତିରେ ଖାଇବ ସମସ୍ତେ। ଏସବୁ ପରିବା ସବୁ କଟାକଟି ହେଉଛି।
ତ ଏପଟେ ନନା ଆସିଯାଇଛନ୍ତି, ଠାକୁର ପୂଜା ପାଇଁ ସବୁ ଯୋଗାଡ଼ କରୁଛନ୍ତି, ଘଟ ଫଟ ସବୁ ଯୋଗାଡ଼ କରୁଛନ୍ତି ଏପଟରେ। ତ ଶାଢ଼ୀ ଫାଢ଼ୀ ସବୁ ଏପଟେ କେତେ ମାନେ ପ୍ରକାର ବଜାର ରହିଛି ଠାକୁର ପୂଜା ପାଇଁ। ବିଶେଷ କରି କାଳୀ ମାଙ୍କର ପୂଜାରେ ବହୁତ କିଛି ଜିନିଷ ଦରକାର।
ପାଇଁ ଆସିଛନ୍ତି ନଈକୁ। ତ ଏପଟେ ସବୁ ଧପଧପି ଲଗେଇଛନ୍ତି ସାଇ ହେରିକା, ଦେଖନ୍ତୁ। ତ ସେପଟରେ ସମସ୍ତେ ଛିଡ଼ା ହେଇଛନ୍ତି ଅନ୍ଧାରରେ, ସିଆଡ଼େ ଯାଉନି ଆଉ କେହି। ତ ସେଥିପାଇଁ ଏଠି ବନ୍ଧରେ ଛିଡ଼ା ହେଇଛନ୍ତି ସମସ୍ତେ।
ଦେଖା।
ଆଉ ଏପଟରେ ସାଇ ଧପଧପି ଜଳଉଛନ୍ତି।
ତୁଇ ଲାଗିଲେ।
ଲଗାଅ।
ତୁଇ ଲଗା।
ତ ସାଙ୍ଗମାନେ, ଏପଟରେ ଦେଖନ୍ତୁ, ତ ନଈରେ ପାଣି ବମ୍ ଲଗେଇକିରି, ମାନେ କୁମ୍ଭୀର ଯଦି ଅଛି ସେଥିପାଇଁ ପାଣି ବମ୍ ଲଗେଇକିରି ମାନେ ଡରଉଛନ୍ତି। ଆଉ ଅନ୍ଧାରରେ ସେଥିପାଇଁ ରହିଛି, ସେଥିପାଇଁ ବମ୍ ଲଗେଇକିରି ଫଟଉଛନ୍ତି।
ବାଣ ଫୁଟଉଛି ଦେଖନ୍ତୁ କେମିତି, ନିଶ୍ୱାସ ଛାଡ଼ି ମାନେ ଦଉନି, ବାଣ ଲଗେଇ ଚାଲିଛି ପୁରା। ଏପଟେ ଘଟ ଉଠାଏ କାର୍ଯ୍ୟକ୍ରମ ଚାଲିଛି। ସଇଲା। ଆୱାଜ ଦେଖନ୍ତୁ, ପାଣି ବମ୍ କେମିତି ସବୁ ଆୱାଜ ହେଲା ପାଣି ବମ୍ରେ। ନା ବେକାର କି ଅନେକ ସମୟ ଯାବେ ବାହାଘର ରସଣି।
ରାସ୍ତାରେ କେମିତି ଲାଗିଥିଲୁ ରେ?
ଏଇଟା ବାହାଘର ରୋଷଣୀ ହେଉଛି ନା ପୂଜା ଘର ରୋଷଣୀ ହେଉଛି ଜାଣିପାରୁନି। ଆଉ ଦେଖନ୍ତୁ, ପୂଜାରେ ବାଣ ରୋଷଣୀ ଏତେ ମାତ୍ରାରେ ଫୁଟଉଛନ୍ତି ଦେଖନ୍ତୁ।
ବାହାଘର ରୋଷଣୀ ଚାଲିଲା। କାଇଁ ସେ କାର୍ତ୍ତିକ କାଇଁ? ଏଇ ଦେଖନ୍ତୁ, ତାର ପୂଜା ପାଇଁ ଘଟ ଉଠି ଆସିଲାଣି। ଗାଁର ସବୁ ମା ମାନେ, ମାଉସୀ ମାନେ ସମସ୍ତେ ଆସୁଛନ୍ତି। ଫାଇନାଲି ପୂଜା ଆରମ୍ଭ ହେଲା। ତ ନନା ଆରମ୍ଭ କଲେଣି ପୂଜା। ଏପଟେ ସମସ୍ତେ ମାଳ ଫାଳ ଗନ୍ଥା ଗନ୍ଥି କରୁଛନ୍ତି। ବାପ ପୁଅ 2 ଜଣ ପୂଜା। ତ ଏପଟେ ଠାକୁରଙ୍କ ପାଇଁ ରୋଷେଇ ଚାଲିଲାଣି। ଏ ଠାକୁରଙ୍କ ପାଇଁ ଯେଉଁ ପ୍ରସାଦ ତିଆରି ହେବ, ତ ସେଇ ରୋଷେଇ ଏପଟେ ଚାଲିଲାଣି। ଆଉ ସେପଟେ ପୂଜା ଆରମ୍ଭ ହେଇଗଲାଣି ମାଙ୍କର।
ବନ୍ଦେହଂ ସୁନ୍ଦରୀ ଗଣଭୂତା ସିଦ୍ଧେଶ୍ୱରୀ ରେଣୁକା ବଞ୍ଚିତଂ।
ତ ଏପଟେ ପୂଜା ଆରମ୍ଭ ହେଇଗଲାଣି। ତ ନନା ପୂଜା ଆରମ୍ଭ କରିସାରିଲାଣି। ଏପଟେ ସମସ୍ତେ ବସିଗଲାଣି। ଦେଖନ୍ତୁ, ସାଇ ମାନେ ଶୋଇପଡ଼ିଲାଣି, ତାଙ୍କର ନିଦ ଲାଗିଗଲାଣି, ସେ ତାର ଶୋଇପଡ଼ିଛନ୍ତି ମା କୋଳରେ। ତ ସେପଟେ ପୂଜା ଚାଲିଛି, ନନା ହେରିକା ପୂଜା ଆରମ୍ଭ କରିସାରିଲାଣି। ଏପଟେ ଢାକ ବାଲା ଢାକ ବଜାଉଛନ୍ତି। ତ ପେଁକାଳି ଏଇଟା ହେଉଛି ମେନ୍, କାଳୀ ପୂଜାରେ ଏ ହେଉଛି ମେନ୍ ପେଁକାଳି ବଜେଇବା।
शान्तिरेव शान्ति सर्वापद शान्तिरस्तु। ॐ पुष्पे पुष्पे महापुष्पे सुपुष्पे पुष्पसम्भवे पुष्पञ्चावकीर्णेन हुं फट् स्वाहा। पुष्पकेतुराजरहति सताय सम्यक् सम्बन्धाय अमे गुरुगणपत्यादि पञ्चदेवतां सम्पूज्य। नैऋतं ओं वास्तुपुरुषाय नमः। मध्यं ब्रह्मणे नमः। तथा सभाने त्रिकोणमङ्गलं रीत्याम् ईशगन्धं विघ्नेश्वर क्षेत्रफलादिभूतादिभ्यो नमः। गन्धपुष्पं विघ्नेश्वर क्षेत्रफलादिभूतादिभ्यो भूषाधूपदीपस्वाहा। आमन्नैवेद्यं विघ्नेश्वर क्षेत्रफलादिभूतादिभ्यो स्वाहा। चमनेजलं विघ्नेश्वर क्षेत्रफलादिभूतादिभ्यो स्वाहा। भगवत श्रीमास भक्तबलै नमः।
ତ ଆମେ ଚାଲିଲୁ ପୂଜା ଦେଖି। ତ ସାଇ ଶୋଇପଡ଼ିଲାଣି, ତ ତାକୁ ନେଇକିରି ଘରକୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ଏପଟେ ଅନ୍ଧାର ଦେଖାଯାଉନି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଠାକୁର ବାହାରିଲାଣି ବିସର୍ଜନୀ ପାଇଁ। ତ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଉଦୟ ହେବା ପୂର୍ବରୁ ଠାକୁର ବିସର୍ଜନୀ ପାଇବ, ସେଥିପାଇଁ ପୁରା ଭୋରରୁ, ବଡ଼ି ଭୋରରୁ ବାହାରି ହେଲାଣି ଠାକୁର। ତ ଫାଇନାଲି ଆସିଗଲାଣି ଠାକୁର ଘାଟକୁ, ଏଥର ବିସର୍ଜନୀ ପାଇବ। ତ ଦେଖନ୍ତୁ, କାଲି ରାତିରେ କେତେ ଅନ୍ଧାର ଥିଲା, ଆଜି ଦେଖନ୍ତୁ ପୁରା ଦେଖାଗଲାଣି, ପୁରା ସ୍ପଷ୍ଟ ଦେଖାଗଲାଣି। ଏଇଠି ଘଟ କାଲି ଉଠା ହେଇଥିଲା, ତ ଆଜି ପୁରା ସ୍ପଷ୍ଟ ଭାବେ ଦେଖାଗଲାଣି। ସାଇ ବି ଆସିକିରି କାନ୍ଧରେ ଜେଜେଙ୍କର। ତ ସେପଟେ ଠାକୁର ବିସର୍ଜନୀ ପାଇବ। ତ ଚାଲନ୍ତୁ, ଆଜି ରହିଛି ବାହାଘର ସେଇ ପୁଅର ବା କାର୍ତ୍ତିକର ଆଜି ରହିଛି ବାହାଘର। କ'ଣ ହେବ ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହୁଛି, ଜୟ।